ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀ କେହି କାହାକୁ କମ୍ ନୁହନ୍ତି। କିଏ କେତେବେଳେ ସୁନା କଥା କହିଲେଣି ତ କିଏ କେତେବେଳେ କାଳିଆ ଧନ କଥା କହିଲେଣି, କେତେବେଳେ କିଏ ନଡ଼ିଆ ଆଣିଲେଣି ତ କେତେବେଳେ କିଏ ଭାବରେ ସମସ୍ତଙ୍କୁ ଭିଜେଇ ଦେଲେଣି। କିନ୍ତୁ ବର୍ତ୍ତମାନ ଯିଏ ଆସୁଛନ୍ତି ସେ ଭାବରେ ଭିଜେଇବେ, ଆପଣ ତାଙ୍କ ଭାବରେ ହଜିଯିବେ କି ନାହିଁ ଆପଣ ପରଫର୍ମାନ୍ସ ଦେଖିଲେ ଜାଣିପାରିବେ। Welcome କରିବା ବର୍ତ୍ତମାନ ଆମର ଏଇ ମଞ୍ଚକୁ ତପନ କୁମାର ଜେନାଙ୍କୁ।
ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ। ଭୁଲ କରିଛି ମୁଁ ଏତେ, ଲାଜ ଲାଗୁଛି ରେ ମତେ, ଭୁଲ କରିଛି ମୁଁ ଏତେ, ଲାଜ ଲାଗୁଛି ରେ ମତେ। ଦବୁ କି ସୁଯୋଗ ଥରେ କରିବାକୁ ପ୍ରାୟଶ୍ଚିତ, ଦବୁ କି ସୁଯୋଗ ଥରେ କରିବାକୁ ପ୍ରାୟଶ୍ଚିତ, ଲକ୍ଷେ ପାପ କରିଛି ରେ। ଆଖି ମୋର ଦେଖିଛି ରେ ଏତେ ସବୁ ଖରାପ, ଏତେ ସବୁ ଖରାପ, ସାହସ ମୋ ହୁଏ ନାହିଁ ଦେଖିବାକୁ ତୋ ରୂପ, ଦେଖିବାକୁ ତୋ ରୂପ। ତୁଣ୍ଡ ମୋର କହିଛି ରେ ଏତେ ମିଛ ବଚନ, ଏତେ ମିଛ ବଚନ, ଡର ଲାଗେ ଗାଇବାକୁ ତୋର ନାମ ଭଜନ, ତୋର ନାମ ଭଜନ। ମିଛ ମାୟାରେ ମୁଁ ଥାଇ ତତେ କେବେ ଖୋଜି ନାହିଁ, ମିଛ ମାୟାରେ ମୁଁ ଥାଇ ତତେ କେବେ ଖୋଜି ନାହିଁ, ଯୋଗ୍ୟ ନୁହେଁ କାଳିଆ ମୁଁ ହବା ପାଇଁ ତୋ ଭକତ, ଯୋଗ୍ୟ ନୁହେଁ କାଳିଆ ମୁଁ ହବା ପାଇଁ ତୋ ଭକତ, ଲକ୍ଷେ ପାପ କରିଛି ରେ।
ଆମ ଏ ମଞ୍ଚ ସବୁବେଳେ କିଛି ନା କିଛି ନୂଆ ଦେଖିଥାଏ। ଏବେ ବି ଆମେ ନୂଆ ଦେଖିଲୁ। ଆଉ ଜଜେସ୍, ସବୁଠୁ ବଡ଼ ଖୁସିର କଥା ଆଉ ସକ୍ କଥା, ଆମେ ସବୁବେଳେ ନୂଆ ନୂଆ ସିଙ୍ଗର ପାଇଥାଉ। ଇଏ ହେଉଛନ୍ତି ଛୋଟ ବିଷ୍ଣୁମୋହନ କବି, ଲିଟିଲ୍ ବିଷ୍ଣୁମୋହନ କବି। ତେବେ ମୁଁ ଜାଣିବା ପାଇଁ ଚାହିଁବି ପ୍ରଥମେ ମାନ୍ୟପା ଆପଣଙ୍କ ପାଖରୁ।
ଖାଲି ମୁଁ ନୁହଁ, ଆମ ସମସ୍ତଙ୍କଠୁ।
ଲକ୍ଷେ ପାପ
ଓ ୱାଓ,
Thank you.
କରିଛି ରେ ଏଇ ମୋର
Thank you so much.
ପ୍ରଥମ
ଦୁଇ ହାତ, ଲକ୍ଷେ ପାପ କରିଛି ରେ ଏଇ ମୋର।
ତମେ ତପନ ହବ ନା ଛୋଟ ବିଷ୍ଣୁମୋହନ କବି ହବ କୁହ?
ଏଇଟା ତ ମୁଁ ଜାଣିନି।
ସେ ଜାଣିନାହାନ୍ତି। ମାନ୍ୟପା, ଆପଣ କୁହନ୍ତୁ।
ତପନ।
ଆଜ୍ଞା ମ୍ୟାମ୍।
କ'ଣ ଗାଇଲ! ଆମେମାନେ ଏବେ ବି ସେଇ ମାହୋଲରେ ଅଛୁ। ଆଉ ସବୁଠୁ ବଡ଼ କଥା ହେଲା, ଶାରଳା ମାଟିର ଯିଏ ଲେଖିଛନ୍ତି ସୁପୁତ୍ର ଗୀତ, ତାଙ୍କ ଗୀତକୁ ବିରଜା ମାଟିର ସୁପୁତ୍ର ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ କଲେ।
ଓ
ଫ୍ଲୋଲେସ୍, ଫ୍ଲୋଲେସ୍, ପ୍ରପର ଜଷ୍ଟିଫିକେସନ୍।
Thank you, ma'am.
ଏ ଗୀତ ବିଷ୍ଣୁମୋହନ କବି ତାଙ୍କ ଭଳିଆ ଜୁନିୟର ଥିଲାବେଳେ ଏମିତି ଗୀତ ଗାଇପାରୁଥିଲେ କି ନାହିଁ ମୁଁ ବୋଧେ।
ବହୁତ ଭଲ ଗାଉଥିଲେ ପିଲାବେଳେ, କିନ୍ତୁ ତମ ଭଳିଆ ନୁହଁ।
Thank you, ma'am.
ତମେ ହେଲ blessed.
Thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ। ଗଡ୍ ବ୍ଲେସ୍ you. ଆଉ କିଛି କହିବିନି, speechless.
Thank you.
Thank you. Prashant sir.
Little champ Tapan Jena.
Thank you, sir.
ତମ ଭଜନର ଭକ୍ତି ରସରେ ଦୋହଲି ଉଠିବ ଶ୍ରୀ ଜଗନ୍ନାଥଙ୍କ ନାଲିଆ ବାନା, ଆଉ ପ୍ରଭୁଙ୍କ ଗଳାରୁ ଖସି ଆସିବ ତୁଳସୀ ଦୟଣା।
Thank you, sir.
ଏତିକି ଭାବରେ ଗାଇଛ, ଏତିକି ଭାବଭକ୍ତି ଦେଇ ଗୀତ ଗାଇଛ। ଆକ୍ଚୁଆଲି କହିବାକୁ ଗଲେ ସିଏ ଗାଇନାହାନ୍ତି, ତାଙ୍କ କଣ୍ଠରେ ସରସ୍ୱତୀ ବସିଯାଇଛନ୍ତି। It is a God gift voice. ଆମେ ଚାହୁଁଛୁ ଏମିତି କଳାକାରମାନେ ଆଗକୁ ଆସନ୍ତୁ, ଆଉ ଏତେ ଭାବରେ ଯେଉଁ ଗାଇଛନ୍ତି, hats off to you, thank you.
Thank you, sir.
Bishnu ଭାଇ, ଏଇ ଗୀତଟିକୁ ଆପଣ ଗାଇଛନ୍ତି, ଇଏ କେତେ ଜଷ୍ଟିଫିକେସନ୍ ଦେଇଛନ୍ତି ଆପଣ ଭଲ ଭାବରେ ଜାଣିଥିବେ।
ମୁଁ କିଛି କହିବିନି। ମୁଁ ଥରେ ତାକୁ କୁଣ୍ଢେଇ ପକେଇବି ଏଇଥିପାଇଁ ଯେ ଯିଏ ଲେଖିଛନ୍ତି ପାଖରେ ଅଛନ୍ତି, ପ୍ରେମାନନ୍ଦ ସାର୍ କମ୍ପୋଜ କରୁଛନ୍ତି ଆଉ ମୁଁ ଗାଇଛି, ଆଉ ଆମ ସମସ୍ତଙ୍କୁ ତୁମେ ଧନ୍ୟ କରିଦେଲେ ଗୀତ ଗାଇ।
Welcome.
Vishnu, Vishnu.
Thank you, sir.
ଆମେ ଦି ଜଣ ମିଶିକି ଯିବା ତା ପାଖକୁ। ବର୍ତ୍ତମାନ ଶାରଳା ମାର ପୁଅ ବିରଜା ମାର ପୁଅ ପାଖକୁ ଯାଉଛନ୍ତି।
ତୁଣ୍ଡ ମୋର କହିଛି ରେ ଏତେ ମିଛ ବଚନ, ଏତେ ମିଛ ବଚନ, ଡର ଲାଗେ ଗାଇବାକୁ ତୋର ନାମ।
God bless you.
Vishnu, ଏ ତ ବହୁତ ବଢ଼ିଆ।
ଆରେ କୁନି କୁନି ବିଷ୍ଣୁମୋହନଙ୍କଠୁ କଳା ହରଣ ହେଇଗଲା।
ନାଇଁ, କଳା ହରଣ ଜମା ହେବ ନାହିଁ। ଗୋଟେ କାହାଣୀ କହିଦେଉଛି। ସକାଳୁ ସକାଳୁ ମହୁମାଛିକୁ ଫୁଲ ପଚାରୁଛି ଯେ ତୁ ଏତେ କଷ୍ଟ କରି ମହୁ ସଂଗ୍ରହ କରୁଛୁ, ନେଇ ଫେଣାରେ ରଖୁଛୁ, ମାନେ 1000 ଫୁଲରେ ବସିଲେ ଟିକିଏ ଟୋପାଏ ମହୁ ହେଉଥିବ, ତାକୁ ନେଇ ଫେଣାରେ ରଖୁଛୁ, ତାକୁ ମଣିଷ ଆସି ଚୋରି କରି ନେଇଯାଉଛି, ତୋତେ କଷ୍ଟ ହେଉନି? ମହୁମାଛି କହିଲା, ନା, ମୋତେ କଷ୍ଟ ହେଉନି। ଫୁଲ ଜିଦି ଧରିଲା, କହିଲା, ମୋତେ କହ କାହିଁକି କଷ୍ଟ ହେଉନି? ମହୁମାଛି କହିଲା, ମୋତେ କଷ୍ଟ ହେଉନି। ଫୁଲ ପୁଣି ଜିଦି ଧରିଲା, କହିଲା, ତୋତେ କହିବା ପାଇଁ ପଡ଼ିବ ଯେ ତୋତେ କାହିଁକି କଷ୍ଟ ହେଉନି। ମହୁମାଛି କ'ଣ ଉତ୍ତର ଦେଲା ଜାଣିଛନ୍ତି? କହିଲା, ମୁଁ ସିନା ମହୁ ସଂଗ୍ରହ କରି ରଖିଥିବା ମହୁକୁ ମଣିଷ ଚୋରି କରିପାରେ, କିନ୍ତୁ ମହୁ ତିଆରି କରିବାର କଳା ଆଉ କୌଶଳ କେହି ଚୋରି କରିପାରିବେ ନାହିଁ।
ତାର ଧର୍ମ ହେଲା ସେ ଗ୍ରହଣ କରିବ।
ବାह, ଅତି ସୁନ୍ଦର।
ତେଣୁ ଆ ପାଖରେ ଯେଉଁ କଳା ଆଉ କୌଶଳ ଅଛି, ତାକୁ ଚୋରି କରିବା ଏତେ ସହଜ ନୁହେଁ।
ଅସମ୍ଭବ।
ଏ ଈଶ୍ୱର ଦତ୍ତ।
ଅସମ୍ଭବ। ଈଶ୍ୱର ଦତ୍ତ।
ଈଶ୍ୱର ଦତ୍ତ।
ଭଗବାନ କରନ୍ତୁ ସେ ଯେମିତି ଅଛି ସେମିତି ଥାଉ।
ବିଷ୍ଣୁଙ୍କର ଏଇ ଗୀତକୁ ମୁଁ ବହୁତ ବଢ଼ିଆ ଭାବରେ ଶୁଣିଛି। ମୋତେ ସେ ଗୀତଟି ବହୁତ ଭଲ ଲାଗେ। ତ ମୁଁ ବିଷ୍ଣୁ ଗଳାର ଯେଉଁ ହରକତ ଅଛି, ମୁଁ ସବୁବେଳେ ଭାବେ ଯେ ଏଇ ଗୀତକୁ ଯିଏ ଗାଇବ ହୁଏତ ସେଇ ଟାଇପ୍ର ଜଷ୍ଟିଫିକେସନ୍ ସେ ମାନେ ଦେଇପାରିବ କି ନାହିଁ। କିନ୍ତୁ ଆଜି ମୁଁ ଭୁଲ ପ୍ରମାଣିତ ହେଲି। ବିଷ୍ଣୁ ଗୀତକୁ ଯଦି ପ୍ରପର ଜଷ୍ଟିଫାଏ କରିଛନ୍ତି, ସେ ହେଲେ ତପନ।
ତପନ, right.
Thank you, ma'am.
ବଢ଼ିଆ।
ମାନ୍ୟପା, ଏତେ ବଡ଼ ମଞ୍ଚ, ଏତେ ବଡ଼ ମଞ୍ଚ ଓଡ଼ିଶାର, ମାନେ ଓଡ଼ିଶାବାସୀ ଯୋଉଠି ବି ଥାଆନ୍ତୁ ପୃଥିବୀର କୋଣ ଅନୁକୋଣରେ ଏ ମଞ୍ଚକୁ ଦେଖୁଥିବେ।
ଆଜ୍ଞା।
ମୁଁ କହୁଛି, ମୋଠୁ ସେ ବହୁତ ଭଲ ଗାଇଛି।
ମନରେ ସବୁବେଳେ
ଏଇଟା ବିଷ୍ଣୁଙ୍କର ବଡ଼ପଣ ଏବଂ ସେ ବହୁତ ଭଲ ଗାଇଛନ୍ତି।
ସେଇଟା ନିଶ୍ଚୟ।
ଧନ୍ୟବାଦ, ଧନ୍ୟବାଦ ତପନ, ଧନ୍ୟବାଦ ମାଳ।
God.
Thank you.
Thank you, sir.
Thank you Vishnu ଭାଇ, thank you Arun sir.
ଭାବିବାକୁ ତୋ କଥା ଭାବି।
ତପନ।
ଆଜ୍ଞା।
ଜଜେସ୍ ମାନଙ୍କର ଏତେ ଭଲ ପାଇବା, ଓଡ଼ିଶା ନୁହେଁ ସାରା ବିଶ୍ୱରେ ଅଗଣିତ ଦର୍ଶକ ଦେଖୁଛନ୍ତି, ତାଙ୍କର ଭଲ ପାଇବା ମିଳିସାରିଲାଣି। ତାପରେ ବି ଆମେ ଟିକେ ଯିବା ଆମର ଅତିଥି ଇପ୍ସିତା ମ୍ୟାମ୍ଙ୍କ ପାଖକୁ, ଜାଣିବା ତୁମ ପରଫର୍ମାନ୍ସ ବିଷୟରେ।
ଆଜି ମୁଁ ତମ ବୟସ ଦେଖିବିନି, ତମ ଟ୍ୟାଲେଣ୍ଟ ସାମ୍ନାରେ ମୋ ମୁଣ୍ଡ ନଇଗଲା।
Thank you, ma'am.
ତଥାପି ତୋ ବିନା।
ମାନେ ଷ୍ଟାର୍ଟିଂ ଫ୍ରମ୍ ସୁର 10 out of 10, ମୁର୍କି 10 out of 10, ଗଳା 10 out of 10, talent ମୁଁ ତ କହିସାରିଛି ମୋ ମୁଣ୍ଡ ନଇଯାଇଛି। ଆଉ କ'ଣ ବାଛିବୁ ଆମେ? କିଛି ସବୁଥିରେ ତମେ ସମ୍ପୂର୍ଣ୍ଣ, ସବୁଥିରେ ସମ୍ପୂର୍ଣ୍ଣ।
ଗଡ୍ ବ୍ଲେସ୍ you. ଏମିତି ହିଁ ଗାଉଥାଅ, ଏମିତି ହିଁ ପ୍ରାକ୍ଟିସ୍ ଜାରି ରଖ, ଆଗକୁ ଯାଅ।
Thank you. ତେବେ ସମସ୍ତଙ୍କର ଯେଉଁ ଆଶାଟି ଅଛି, ସେ ଆଶା ନିହାତି ତୁମେ ପରିପୂର୍ଣ୍ଣ କରିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ତେବେ ସିଧାସଳଖ ଆମେ ଯିବା ମାର୍କ ଆଡ଼କୁ। ପ୍ରଶାନ୍ତ ସାର୍।
ଆଜି ଯେତେ ମାର୍କ ମୋର ଅଛି ସେଇଟା ଦେଇଦେଉଛି ସବୁ।
10।
Thank you sir.
Thank you.
ମାନିଅପା?
ଏତିକି ହିଁ ଥିଲା ଆଜି।
10, wow.
Thank you ma'am.
Bishnu ଭାଇ, ଆପଣଙ୍କ ପାଖରୁ?
ୟାଠୁ ଅଧିକ ଯଦି ଥାନ୍ତା ଦେଇଥାନ୍ତି।
10, wow.
Thank you sir.
Standing ovation, ତା ସହିତ ଫୁଲ୍ ମାର୍କ। ଆଉ ବେଶୀ କିଛି କହିବିନି। ନିଜ ଉପରେ ଟିକେ ଧ୍ୟାନ ଦିଅ, ତୁମ ଗଳା ଉପରେ ଟିକେ ଆଉ ଟିକେ ଧ୍ୟାନ ଦିଅ। ଯେଉଁ ଆଶା ରଖିଛନ୍ତି, ସେ ଆଶାଟାକୁ ଯେମିତି ଫୁଲଫିଲ୍ କରିବ।
ଆଜ୍ଞା।
God bless you.
Thank you.
ଆଉ ବାକି ରହିଲା ହିଡେନ୍ ମାର୍କ ସାର୍ଙ୍କର ଏବଂ ମ୍ୟାଡ଼ାମଙ୍କର ରହିଛି, ପଛରେ ଆମେ ଜାଣିବା।
ଆଜ୍ଞା।
Okay, thank you.
ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।